ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ଗୋଟେ ବ୍ଲଗ୍ରେ। ତ 2 ସପ୍ତାହ ଖଣ୍ଡେ ହେଲା ହିଁ ମୁଁ କଲେଜ ଯାଇନି। ତ ଆଜି ଗୁରୁବାର, ତ ଆଜି ଆମର କ୍ଲାସ୍ ଥିଲା 11:30ରେ। ତ ମୁଁ ଏବେ ବାହାରିକି ଯାଉଛି। ଦେଖିବା, 2 ସପ୍ତାହ ହେଲା ଯାଇନି, କ'ଣ ଘଟୁଛି କଲେଜରେ ଆଜି, କିଏ କ'ଣ କହୁଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା କଲେଜ।
ମୋ ସାଙ୍ଗକୁ ୱେଟ୍ କରି କରି ମୁଁ ଗୋଟେ ଥଣ୍ଡା ପିଇଦେଲି, କାରଣ ସେ ତ ଆସିଲାନି କେତେ ସମୟ ଗଲା। ଥଣ୍ଡା ପିଇକି ଅନେଇଲା ବେଳକୁ ସେ ଆସିଲେ। ତ ଆମେ ଦୁଇ ଜଣ ପଳେଇ ଆସିଲୁ କଲେଜକୁ ବାହାରି। ଆଉ ତାକୁ ଟିକେ ଲାଜ ମାଡ଼ୁଛି କ୍ୟାମେରା ଆଗକୁ ଆସିବାକୁ, ଏମିତି ଆଉ। ଆଉ ଦେଖ, ଆମ କଲେଜରେ ତ ପୁରା ପହଞ୍ଚିଗଲୁ। ଆମ କଲେଜଟା ଦେଖିପାରୁଥିବ କେଡ଼େ ସୁନ୍ଦର ହେଇଛି। ପିଲାଟା ମନା କରୁଛି ମୋ ଭିଡ଼ିଓ କରନା, ଏତେ ଲାଜ ଲାଗୁଛି। ଆଉ କମନ୍ ରୁମ୍ରେ ଫିଲ୍ଅପ୍ ହେଇଯାଇଥିଲା ବୋଲି ପଦାରେ ବସିଥିଲୁ, ହେଲେ ଏଠି ଆଲାଉ ନାହିଁ ବସିବା, ଆମେ ଜାଣିନଥିଲୁ। ତ ଆଣ୍ଟି ଡାକିଲେ, ଆମେ କମନ୍ ରୁମ୍କୁ ଫେରେ ପଳେଇ ଆସିଲୁ। ସମସ୍ତେ ଦଳ ବଳ ହେଇକି ଗଲୁ। ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଯାଇ କ୍ଲାସ୍ ସାରିକି ପୁଣି ପଳେଇ ଆସିଲୁ। ଆଉ ଆସି ବାଟରେ ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଗୁପଚୁପ୍ ଖାଇଦେଇ ମୁଁ ଡାଇରେକ୍ଟ ଘରକୁ ପଳେଇଲି। ବହୁତ ଜୋର ଖରା ହେଉଥିଲା ବୋଲି ମୁଁ ମୁଣ୍ଡରେ ଅନି ପକେଇଥିଲି, ହେଲେ ମୋ ମୁହଁ କାଳି ଦେଖାଯାଉଥିଲା। ଚାଲ, ଏମିତି ଆସି ଘରେ ପହଞ୍ଚିଗଲୁ ଆଉ।
ନେନା ତାର ଆସିଲା ବେଳକୁ କଣ୍ଢେଇ ଧରିକି ଖେଳୁଛି, ଛୁଆ ହେଇଯାଇଛି, ଛୋଟ ଛୁଆ ହେଇଯାଇଛି। ହାତୀ ଚଢ଼ିଯିବ, ଚାପି ହେଇଯିବ। ନେନା କାନ୍ଦୁଛି ଯିବନି ବୋଲି ମାମୁଁ ଘର। ଗଧୁଣିଟା ହବୁ କିରେ, ପାଠ ପଢିବୁନୁ?
ଭଲ ପାଠ ପଢୁଥିଲା, ପାଠ ପଢାରେ ଭାରି ପାଠ ଦରକାର ନାହିଁ, କଣ ଦରକାର?
କହୁଛି ମୋ ଦରକାର ନାହିଁ ପାଠ ପଢା।
ଆଉ କଣ ଦରକାର? ପାଠ ଯିଏ ନ ପଢିବ ସେ ମୂର୍ଖ ହବ, ସେ ଚୁଲି ମୁଣ୍ଡରେ ବସି ରୋଷେଇ କରିବ।
ବାସ୍, ସେତିକି କଥା ମୁଁ ଶୁଣିବାକୁ ଚାହୁଁଛି।
ଏତିକି କଥା, ଜାଳ ଆଣିବ, କଣ ରୋଷେଇ ହବ।
ବାସ୍।
କୋଉଠି ଥିଲୁ କେଜାଣି ମୂର୍ଖ?
ଏଡ଼େ ଏଡ଼େ ହୁଣ୍ଡିଟା ତୁ।
କିଏ ଚାହୁଁଛନ୍ତି ଆମେ ପାଠ ପଢି ଚାକିରି ବାକିରି କରିବୁ, ଦେଶ ବିଦେଶ ବୁଲିବୁ। ଇଏ କହୁଛି ମୁଁ ଚୁଲି ମୁଣ୍ଡରେ ବସିବି, ରୋଷେଇ କରିବି। ତୋର ଏଇ ଚିନ୍ତାଧାରା। ତୁ କଣ କହୁଥିଲୁ ଏଇ କାଲି ପରଦିନ? ମୋର ବାହାଘର କଥା କହୁଛୁ, ଆଉ ମୁଁ ତ ଚାକିରି କରି ପାଠ ପଢିଲେ ସିନା ଚାକିରି କରିବି ନା କେମିତି ଚାକିରି କରିବୁ?
ନା, ସେମିତି।
ସେମିତି ତ ମୁହଁ ଦେଖିକି କେତେ ଚାକିରି ଦବ?
ନେନାର ଏକ୍ସପ୍ରେସନ ବଦଳିଗଲା। ବଦଳିଗଲା, ବଡ଼ ବଡ଼ି ଆଉ ହେଇପାରିଲାନି ବଡ଼ ବଡ଼।
ହଁ, କହିଲା ମୁଁ ପାଠ ପଢିବି, ଆଉ ପାଠ ପଢି ଚାକିରି ସିଏ କଣ, ଇଏ କଣ?
ବଜା ବଜା ଅଡ଼େଇ।
ଛୋଟ ପିଲାଙ୍କ ଭଳିଆ କଣ ଏମିତି ନେସନା ମେସନା କରୁଛୁ? ହୁଁ।
ରଙ୍ଗ ଧରି ବଇଛି, ନେନାକୁ ଲଗେଇ ଦେଇ ଯିବ ତା ଶାଶୁଘର। ଆସୁନି କି ଲଗଉନି।
ଲଗେଇ ଦେଇଦେ। I am ready.
ମୁଁ ଆସିକି ଫ୍ରେଶ୍ ହେଇ ବସି ପଇଲି। ଆଉ ଖରା ତ କେତେ ଜୋର ହେଉଥିଲା, ଆପଣମାନେ ଜାଣିଥିବେ ଆଜି। ତ 2 ସପ୍ତାହ ହେଲା କଲେଜ ଯାଇନି, କଲେଜର ପୁରା ଚେଞ୍ଜ ହେଇଯାଇଛି, ନୂଆ ଡେସ୍କ ହେଇକା ପଡ଼ିଯାଇଛି। ତ ଆଜି ଲାଇନ୍ ପଳେଇଥିଲା, ଖାଲି ଗରମରେ ଖାଲି ଝାଳ ବାହାରିଥିଲା। ତ ଏମିତି କଷ୍ଟେ ମଷ୍ଟେ ଜୀବନ ଗଲା, ଆଜି ଦିନଟା ଗଲା। ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁଛି, ବାଏ ବାଏ କର, ବାଏ ବାଏ କର।